ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଭଲ ଲୋକଙ୍କ ସହିତ ସବୁବେଳେ ଖରାପ କ'ଣ ପାଇଁ ହୋଇଥାଏ? ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏହାର ଉତ୍ତର ଦେଇଛନ୍ତି। ଆପଣମାନେ ଅନୁଭବ କରିଥିବେ କି ଯେଉଁମାନେ ଭଲ କର୍ମ କରନ୍ତି ସେମାନେ କଷ୍ଟ କ'ଣ ପାଇଁ ପାଇଥାନ୍ତି, ଆଉ ଯେଉଁମାନେ ଖରାପ କର୍ମ କରନ୍ତି ସେମାନେ ସବୁବେଳେ ଖୁସିରେ ଥାଆନ୍ତି। ଭଲ କର୍ମ କରିଥିବା ଲୋକଙ୍କର ଭଗବାନ କ'ଣ ପାଇଁ ଏତେ ପରୀକ୍ଷା ନେଇଥାନ୍ତି? ଭଲ କର୍ମ କରିଥିବା ଲୋକଙ୍କ ଜୀବନରେ କ'ଣ ପାଇଁ ଏତେ ସଙ୍କଟର ସାମ୍ନା କରିବାକୁ ପଡ଼ିଥାଏ, ଆଉ ଖରାପ କର୍ମ କରିଥିବା ଲୋକ ଖୁସିରେ ତାର ଜୀବନର ପୂରା ଆନନ୍ଦ ଉଠାଇଥାନ୍ତି? ଏହାର ଉତ୍ତର ଭାଗବତ ଗୀତାରେ ଲେଖା ଅଛି ଏବଂ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏହାର ଉତ୍ତର ବୁଝାଇଛନ୍ତି। ଭାଗବତ ଗୀତା ଅନୁସାରେ ଯେବେ ବି ଅର୍ଜୁନଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ଆସେ, ସେ ଏହାର ଉତ୍ତର ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଯାଆନ୍ତି। ଏମିତି କିଛି ଦ୍ୱନ୍ଦ୍ୱ ନେଇ ଦିନେ ଅର୍ଜୁନ ଶ୍ରୀକୃଷ୍ଣଙ୍କ ପାଖକୁ ଗଲେ ଓ ପଚାରିଲେ, ଏ ସଂସାରରେ ଯେଉଁ ମନୁଷ୍ୟ ଭଲ କର୍ମ କରିଥାଏ ସେ ଦୁଃଖ ଏବଂ କଷ୍ଟ କ'ଣ ପାଇଁ ଭୋଗ କରେ, ଆଉ ଯିଏ ଖରାପ କର୍ମ କରେ ସେ ଖୁସିରେ ରହିଥାଏ, ଏପରି କ'ଣ ପାଇଁ ହୋଇଥାଏ? ଅର୍ଜୁନଙ୍କ ଠାରୁ ଏପରି ପ୍ରଶ୍ନ ଶୁଣି ଭଗବାନ ଶ୍ରୀକୃଷ୍ଣ ଟିକେ ମୁରୁକି ହସିଲେ ଆଉ ଉତ୍ତରରେ କହିଲେ, ମନୁଷ୍ୟ ଯାହା ଚିନ୍ତା କରେ ଏବଂ ଯାହା ଅନୁଭବ କରେ ପ୍ରକୃତରେ କିନ୍ତୁ ସେଇଆ ହୋଇନଥାଏ ଏବଂ ମନୁଷ୍ୟ ନିଜର ଅଜ୍ଞାନତା ପାଇଁ ସତ୍ୟତା ବୁଝିପାରିନଥାଏ। ଶ୍ରୀକୃଷ୍ଣଙ୍କ ପାଖରୁ ଏପରି ଉତ୍ତର ଶୁଣି ଅର୍ଜୁନ କହିଲେ, ସଖା, ତୁମେ କ'ଣ କହିଲ ମୁଁ ବୁଝିପାରିଲି ନାହିଁ। ଏହାପରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଇଲେ, କହିଲେ, ହେ ପାର୍ଥ, ମୁଁ ତୁମକୁ ଏକ କଥା ଶୁଣାଉଛି। ଏହା ଶୁଣି ତୁମେ ବୁଝିପାରିବ କି ପ୍ରତ୍ୟେକ ମନୁଷ୍ୟ ତାର କର୍ମ ଅନୁସାରେ ଫଳ ଭୋଗ କରିଥାଏ। ପ୍ରକୃତି ପ୍ରତ୍ୟେକ ମନୁଷ୍ୟକୁ ନିଜ ଇଚ୍ଛା ମୁତାବକ ରାସ୍ତା ବାଛିବା ପାଇଁ ସୁଯୋଗ ଦେଇଥାଏ। ଏହା ମନୁଷ୍ୟ ଉପରେ ନିର୍ଭର କରେ କି ସେ ଧର୍ମର ରାସ୍ତାରେ ବାଛିବ ନା ଅଧର୍ମର। ଏହାପରେ ଭଗବାନ ଶ୍ରୀକୃଷ୍ଣ କଥା ଆରମ୍ଭ କରି କହିଲେ, ଏକ ନଗରରେ ଦୁଇ ଜଣ ପୁରୁଷ ରହୁଥିଲେ। ଜଣେ ପୁରୁଷ ବେପାରୀ ଥିଲା ଏବଂ ତା ଜୀବନରେ ଧର୍ମ କର୍ମର ମହତ୍ତ୍ୱ ଥିଲା। ସେ ପୂଜା ପାଠରେ ବିଶ୍ୱାସ କରୁଥିଲା। ସେ ସବୁଦିନ ମନ୍ଦିର ଯାଉଥିଲା ଏବଂ ଦାନ ଧର୍ମ କରୁଥିଲା। ସବୁବେଳେ ଭଗବାନଙ୍କ ପୂଜା ଅର୍ଚ୍ଚନା କରୁଥିଲା। ଆଉ ସେ ଦ୍ୱିତୀୟ ପୁରୁଷଟି ସବୁଦିନ ମନ୍ଦିର ଯାଉଥିଲା, ହେଲେ ପୂଜା କରିବା ପାଇଁ ନୁହେଁ, ବରଂ ଜୋତା ଚପଲ ଚୋରି କରିବା ପାଇଁ। ସେ ଦାନ ଧର୍ମ ବି କରୁନଥିଲା। ଏହିପରି ସମୟ ବିତି ଚାଲିଲା। ଆଉ ଦିନେ ବହୁତ ଜୋରରେ ବର୍ଷା ହେଲା। ଏଥିପାଇଁ ମନ୍ଦିରରେ ପୂଜାରୀଙ୍କ ଛଡ଼ା ଆଉ କେହି ନଥିଲେ। ଏ କଥା ଯେତେବେଳେ ଦ୍ୱିତୀୟ ପୁରୁଷ ଜାଣିଲା, ସେ ଭାବିଲା ଏହା ଭଲ ସୁଯୋଗ, ଆଜି ମନ୍ଦିରରୁ ଧନ ଚୋରି କରିବି। ଦ୍ୱିତୀୟ ପୁରୁଷଟି ପୂଜାରୀଙ୍କ ଆଖିରେ ଧୂଳି ଦେଇ ମନ୍ଦିରର ସବୁ ଧନ ଚୋରି କରି ନେଇଗଲା। ସେହି ସମୟରେ ଧର୍ମକର୍ମ କରୁଥିବା ପୁରୁଷଟି ମନ୍ଦିର ଆସିଲା। ଦୁର୍ଭାଗ୍ୟବଶତଃ ପୂଜାରୀ ସେହି ଭଲ କର୍ମ କରୁଥିବା ପୁରୁଷକୁ ଚୋର ବୋଲି ଭାବିଲେ। ପାଟି କରି ଲୋକଙ୍କୁ ଡାକିଲେ। ପୂଜାରୀଙ୍କ ପାଟି ଶୁଣି ଲୋକଙ୍କ ଭିଡ଼ ହୋଇଗଲା ଏବଂ ସମସ୍ତେ ଭଲ ପୁରୁଷକୁ ବହୁତ ମାରିଲେ। ଭଲ ଲୋକଟି ଯେଣେତେଣେ ସେଠାରୁ ଖସି ଆସିଲା, ହେଲେ ଦୁର୍ଭାଗ୍ୟ ତଥାପି ତା ପିଛା ଛାଡ଼ିଲା ନାହିଁ। ରାସ୍ତାରେ ଆସୁଥିବା ସମୟରେ ତାର ଗୋଟେ ଗାଡ଼ି ସହିତ ଧକ୍କା ହୋଇଗଲା। ଏହାପରେ ସେ ଶାରୀରିକ ଅସୁସ୍ଥ ହୋଇପଡ଼ିଲା। ଏହାପରେ ଭଲ ଲୋକଟି ଛୋଟେଇ ଛୋଟେଇ ତାର ଘରକୁ ଯିବାକୁ ଲାଗିଲା। ରାସ୍ତାରେ ଯାଉଥିବା ସମୟରେ ତାର ସେହି ଚୋର ସହିତ ଦେଖାହେଲା, ଯିଏ ମନ୍ଦିରରୁ ଧନ ଚୋରି କରିଥିଲା। ଚୋରି କରିଥିବା ଲୋକଟି କହିଲା, ଆଜି ତ ମୋ ଭାଗ୍ୟ ବଦଳିଗଲା। ଏହିସବୁ ଶୁଣି ଭଲ ଲୋକଟି ତା ଘରକୁ ଗଲା ଏବଂ ଘରକୁ ଯାଇ ଭଗବାନଙ୍କର ସବୁ ଫଟୋ ମୂର୍ତ୍ତିକୁ ଫୋପାଡ଼ି ଦେଲା। କିଛି ବର୍ଷ ପରେ ଦୁଇ ପୁରୁଷଙ୍କର ମୃତ୍ୟୁ ହୋଇଗଲା। ଏହାପରେ ଦୁଇ ପୁରୁଷ ଯମରାଜାଙ୍କ ସଭାରେ ଉପସ୍ଥିତ ହେଲେ। ଯେତେବେଳେ ଭଲ ପୁରୁଷଟି ସେହି ଚୋରଟିକୁ ଦେଖିଲା, ସେ ରାଗିଗଲା ଆଉ ଯମରାଜାଙ୍କୁ ପଚାରିଲା, ମୁଁ ସବୁବେଳେ ଭଲ କର୍ମ କରୁଥିଲି, ଦାନ ଧର୍ମ ଉପରେ ବିଶ୍ୱାସ ରଖିଥିଲି, ଆଉ ବଦଳରେ ମୋତେ ଜୀବନଯାକ ଦୁଃଖ, କଷ୍ଟ, ଅପମାନ ମିଳିଲା। ଆଉ ଏ ବ୍ୟକ୍ତିକୁ ଧନ ସମ୍ପତ୍ତିର ପୁଟୁଳି। ହେଲେ ଏମିତି କ'ଣ ପାଇଁ ହେଉଛି? ଏ ଭେଦଭାବ କ'ଣ ପାଇଁ? ଏହାପରେ ଯମରାଜା କହିଲେ, ପୁତ୍ର, ତୁମେ ଭୁଲ ବୁଝୁଛ। ଯେଉଁଦିନ ତୁମର ଗାଡ଼ି ସହିତ ଧକ୍କା ହୋଇଥିଲା, ସେହିଦିନ ତୁମ ଜୀବନର ଶେଷ ଦିନ ଥିଲା। ସେହିଦିନ ତୁମର ମୃତ୍ୟୁ ହେବାର ଥିଲା। ହେଲେ ତୁମ ଭଲ କର୍ମ ପାଇଁ ତୁମ ମୃତ୍ୟୁ ଗୋଟେ ଛୋଟ ଦୁର୍ଘଟଣାରେ ପରିବର୍ତ୍ତନ ହୋଇଗଲା। ତୁମେ ଏହି ଦୁଷ୍ଟ ବ୍ୟକ୍ତି ବିଷୟରେ ଜାଣିବାକୁ ଚାହୁଁଛ? ପ୍ରକୃତରେ ଏହି ଦୁଷ୍ଟ ଚୋର ଭାଗ୍ୟରେ ରାଜଯୋଗ ଥିଲା, ହେଲେ ତାର କୁକର୍ମ ପାଇଁ ଏହା ଗୋଟିଏ ଛୋଟ ଧନର ପୁଟୁଳିରେ ପରିବର୍ତ୍ତନ ହୋଇଗଲା। ଏହି କଥା ଶୁଣାଇବା ପରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ପଚାରିଲେ, ହେ ପାର୍ଥ, ଏବେ ତୁମକୁ ତୁମ ପ୍ରଶ୍ନର ଉତ୍ତର ମିଳିଯାଇଥିବ ନା? ତେଣୁ ସାଙ୍ଗମାନେ, ଏହା ଭାବିବା କି ଭଗବାନ ଆମ କର୍ମକୁ ଅଣଦେଖା କରୁଛନ୍ତି, ଏହା ସମ୍ପୂର୍ଣ୍ଣ ଭୁଲ। ଏହା ସତ୍ୟ ନୁହେଁ। ଭଗବାନ ଆମକୁ କେତେବେଳେ କ'ଣ କେଉଁ ରୂପରେ ଦେଇଥାନ୍ତି, ଏହା ମନୁଷ୍ୟ ବୁଝିପାରିନଥାଏ। ଯଦି ତୁମେ ଭଲ କର୍ମ କରିବ, ତେବେ ଭଗବାନଙ୍କ କୃପା ସବୁବେଳେ ତୁମ ଉପରେ ରହିବ। ସେଥିପାଇଁ ଆମ ଭଲ କର୍ମକୁ ପରିବର୍ତ୍ତନ କରିବା କଥା ନୁହେଁ, କାରଣ ତାର ଫଳ ଆମକୁ ଏଇ ଜୀବନରେ ହିଁ ମିଳିଥାଏ। ଏଥିପାଇଁ ମନୁଷ୍ୟର କର୍ତ୍ତବ୍ୟ କି ସେ ସବୁବେଳେ ଭଲ କର୍ମ କରୁଥାଉ, କାରଣ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, କାହା ଦ୍ୱାରା କରାଯାଇଥିବା କୌଣସି ବି କାର୍ଯ୍ୟ ବେକାର ଯାଏନି, ସେ ଭଲ କର୍ମ ହେଉ କି ଖରାପ କର୍ମ। ସମସ୍ତଙ୍କୁ ସମସ୍ତଙ୍କ କର୍ମର ଫଳ ନିଶ୍ଚୟ ମିଳିବ। ଭଗବାନଙ୍କ ପାଖରେ ପ୍ରତିଦିନ ପ୍ରାର୍ଥନା କର ଏବଂ ନିଜ କର୍ମକୁ ସୁକର୍ମ କର। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟି ଏଇଠି ସମାପ୍ତି କରିବା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ସର୍ବେ ଭବନ୍ତୁ ସୁଖିନ। ଧନ୍ୟବାଦ।